20 ତାରିଖ ଦିନ, 20 ଫେବୃଆରୀ ଦିନ ସହଦେବଖୁଣ୍ଟା ଥାନା ଅଣ୍ଡରରେ ଯେଉଁ ଆସିଡ୍ ଆଟାକ୍ ଘଟଣାଟି ହେଇଥିଲା, ତାର ଯିଏ ମୁଖ୍ୟ ଅଭିଯୁକ୍ତ ଅଛି ତାକୁ ଆଜି ବାଲେଶ୍ୱର ପୋଲିସ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛି। ଏହାକୁ ଧରିବା ପାଇଁ ଆମର 5ଟି ଟିମ୍ ଗଠନ କରାଯାଇଥିଲା। ଗୋଟେ ଆମର ସାଇବର ଟିମ୍ ଥିଲା, ଗୋଟେ ଆମର ଲୋକାଲ ଟିମ୍ ଥିଲା, ଆଉ 3ଟି ଟିମ୍ ଆମର ବାହାର ଷ୍ଟେଟ୍କୁ ପଠାଯାଇଥିଲା। With the help of Kolkata police, Tamil Nadu police ଆଉ ମହାରାଷ୍ଟ୍ର ପୋଲିସ ବର୍ତ୍ତମାନ ଆମେ ୟାକୁ ଆପ୍ରିହେଣ୍ଡ କରିବାରେ ଆମେ ସକ୍ଷମ ହେଇଛୁ। ୟାଙ୍କ ସହିତ ଯେଉଁ ବ୍ୟକ୍ତି ଜଣକ ଆସିଡ୍ ଯାହାଠୁ ଇଏ କିଣିଥିଲେ, ଯିଏ ବିକ୍ରେତା ଥିଲେ, ତାଙ୍କୁ ବି ଆମେ ଆପ୍ରିହେଣ୍ଡ କରିଛୁ। ଏଇ ମାମଲାରେ ଟୋଟାଲ ଆଗରୁ ଆମର 6 ଜଣ ଅଲରେଡ଼ି ଆରେଷ୍ଟ ହେଇସାରିଛନ୍ତି। ଯିଏ ତାଙ୍କର ପତ୍ନୀ ଥିଲେ, ଆକ୍ୟୁଜ୍, ମେନ୍ ଆକ୍ୟୁଜ୍ଙ୍କର ଯିଏ ପତ୍ନୀ ଥିଲେ, 2 ଜଣ ଯିଏ ତାଙ୍କୁ ଏଇଠୁ ଏସ୍କେପ୍ କରିବା ପାଇଁ ହେଲ୍ପ କରିଥିଲେ, ଜଣେ ଯିଏ ତାଙ୍କୁ ପ୍ରି ପ୍ଲାନ୍ କରିକି ହେଲ୍ପ କରିଥିଲେ ମର୍ଡ଼ର କରିବାରେ, ଆଣ୍ଡ ଆଉ ଜଣେ ବ୍ୟକ୍ତି ଯିଏ ତାଙ୍କୁ ଆସିଡ୍ କିଣିବାକୁ ହେଲ୍ପ କରିଥିଲେ। ଏଇ ସମସ୍ତଙ୍କୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛୁ। ଏଇ ମାମଲାରେ ଟୋଟାଲ 8 ଜଣ ଆକ୍ୟୁଜ୍ ଆମର ବର୍ତ୍ତମାନ ଆପ୍ରିହେଣ୍ଡ ହେଇଛନ୍ତି।
ମ୍ୟାଡ଼ାମ୍, କ'ଣ ପାଇଁ ଏସିଡ୍ ମାଡ଼ କରିଥିଲା ମ୍ୟାଡ଼ାମ୍, ତା ଜାଣିଲେ କି?
ଏଇ ଆକ୍ୟୁଜ୍ର ଆମର ମୋଟିଭ୍, ମେନ୍ ମୋଟିଭ୍ ଥିଲା କି ତାଙ୍କର ଯିଏ ଭିକ୍ଟିମ୍ ଅଛନ୍ତି ସେ ତାଙ୍କର ସେକେଣ୍ଡ ପତ୍ନୀ ଥିଲେ। ଯେବେ ତାଙ୍କୁ ଜଣାପଡ଼ିଲା କି ସେ ଅଲରେଡ଼ି ବିବାହିତ ଅଛନ୍ତି, ସେ ତାଙ୍କ ସହିତ ଆଉ ରହିବାକୁ ଚାହିଁଲେ ନାହିଁ। ରିଭେଞ୍ଜ ମୋଟିଭ୍ରେ ସେ ତାଙ୍କର ସେକେଣ୍ଡ ପତ୍ନୀ ଉପରେ ଆଟାକ୍ କରିଥିଲେ।
ମ୍ୟାଡ଼ାମ୍, 5ଟା ଟିମ୍ ପଡ଼ିଥିଲେ, ଧରିଥିଲେ, କେଉଁ ଜାଗାରୁ ଧରା ପଡ଼ିଲା ମ୍ୟାଡ଼ାମ୍?
ଆମର 5ଟା ଟିମ୍ ରାଜ୍ୟ ବାହାରକୁ ଯାଇ, 3ଟା ଟିମ୍ ରାଜ୍ୟ ବାହାରକୁ ଯାଇଥିଲା। ତାଙ୍କୁ ଫଲୋ ଅପ୍ କରିକି ଫାଇନାଲି ଆମେ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରିବା ପାଇଁ ସକ୍ଷମ ହେଲୁ।